ଯାଆନ୍ତୁ ଆଜ୍ଞା ମାନେ। ଏବେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ଆସନ୍ତୁ ଷ୍ଟେଜ ଉପରକୁ ସାର୍, ଆସନ୍ତୁ ଏଠିକୁ। ସରପଞ୍ଚ ସାର୍ ପ୍ରଦୀପ କୁଲାର ସାର୍। ଆମ କ୍ୟୁଆରବି ତରଫର ରିପ୍ରେଜେଣ୍ଟେଟିଭ ସୁରଜ ପଟ୍ଟନାୟକ, ଡିଜିଏମ୍ ସେଲ୍ସକୁ ମୁଁ କହିବି ଷ୍ଟେଜ ଉପରକୁ ଆସିବେ। ସମସ୍ତଙ୍କୁ ପୁଷ୍ପ ଉତ୍ତରୀୟ ଦେଇ ସ୍ୱାଗତ କରିବେ। କରତାଳିରେ ସମସ୍ତଙ୍କର ସ୍ୱାଗତ କରନ୍ତୁ। ଧନ୍ୟବାଦ।
ବିକାଶ ସାର୍, ବିକାଶ ସାର୍।
ସାର୍ ବସିବେ।
ଆମେ ଏଠିକି ଆଣିକି ଆସିବୁ, ଯେମିତି ଗାଇନିକ୍ର ଡକ୍ଟର ଆସିବେ, ଛୁଆଙ୍କୁ ଦେଖିବା ପାଇଁ ଡକ୍ଟର ଆସିବେ, ଅର୍ଥୋପେଡ଼ିକ୍ ଡକ୍ଟର ବି ଆସିବେ। ସେସବୁ ମାଧ୍ୟମରେ ଗୋଟେ ସମୟ ଘଟିକା ଏଠି ତିଆରି କରାଯିବ। କିନ୍ତୁ ତା ଛଡ଼ା ଆଉ ଗୋଟେ ସୁବିଧା ଆପଣମାନଙ୍କୁ କ'ଣ ଏଇଠି ମିଳିବ? ମନେକର ସକାଳ 7:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆମ କ୍ଲିନିକ୍ ଖୋଲା ରହିବ। ହଠାତ୍ କାହାକୁ କିଛି ଡାକ୍ତରଙ୍କ କିଛି ପରାମର୍ଶ କରିବାକୁ ଚାହିଁବେ ତ ଆମର ଏଇ କ୍ଲିନିକ୍ରେ ଡକ୍ଟର ନ ବସିଥିଲେ ବି ଆପଣ ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରିପାରିବେ। କେମିତି? ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଖର୍ଚ୍ଚ ଗୁଡ଼ା ହେଉଛି, ସେଇ ଖର୍ଚ୍ଚ ଉପରେ ଆପଣମାନଙ୍କୁ ଡିସକାଉଣ୍ଟ ମିଳିଯିବ। ତା ଛଡ଼ା ଆମର ଚାରିଟା ଆଉ ଗୋଟେ ଭଲ ଜିନିଷ ଆମେ ତା ଦେହରେ ଯୋଡ଼ିଛୁ। ଏବେ ଧରନ୍ତୁ, ଠାକୁର କରନ୍ତୁ ସମସ୍ତଙ୍କ ଦେହ ସବୁବେଳେ ସୁସ୍ଥ ରହୁ, କିନ୍ତୁ ଯଦି କେତେବେଳେ କାହା ଦେହ ଖରାପ, ଧରନ୍ତୁ ମୁଁ ଆମ ଘରର ମୁଖ୍ୟ, ମୁଁ ଏବେ 10 ଦିନ ପାଇଁ ହସ୍ପିଟାଲରେ ଆଡ଼ମିଟ୍ ହେଇଗଲି। ଏଇ 10 ଦିନ ପାଇଁ ତ ମୋର ରୋଜଗାର ବନ୍ଦ ହେଇଗଲା। ଆମର ଏଇ କାର୍ଡ଼ରେ ଗୋଟେ ସୁବିଧା ଅଛି, ଗୋଟେ ବର୍ଷ ଭିତରେ ଏବେ ଧରନ୍ତୁ ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଲି, ମୋ ସାଙ୍ଗରେ ବି ତ ଗୋଟେ ଲୋକ ଯାଇକି ବସିଲା, ଆଟଲିଷ୍ଟ ଗୋଟେ ଦିନକୁ 1000 ଟଙ୍କାର ଗୋଟେ ଆଲାଉନ୍ସ ମିଳିଗଲା। ଆମର ଯିବା ଆସିବା ହେଲା କି ସେ ଯେଉଁ ଲୋକଟା ଗଲା ସେଇଠି ରହିଲା, ତାର ଖାଇବା ପିଇବା ଖର୍ଚ୍ଚ, ଆମେ ଯେମିତି ବି ସେଟାକୁ ପାଇପାରିବା। ତା ଛଡ଼ା 11ଟା କ୍ରିଟିକାଲ ଇଲନେସ୍ ଯଦି ଆଇଡେଣ୍ଟିଫାଇ ହେଉଛି, ସେଭଳିଆ ଯଦି ରୋଗ କାହା ପାଇଁ ଆଇଡେଣ୍ଟିଫାଇ ହେଉଛି, ସେ କାର୍ଡ଼ ନେଲା ପରେ ତାଙ୍କୁ ଗୋଟେ 25,000 ଟଙ୍କାର ଡକ୍ଟର ପରାମର୍ଶ ସାହାଯ୍ୟ ଗୋଟେ ମିଳିଯାଉଛି। ସେ 25,000 ଟଙ୍କା ନିଜ ସବୁ କରାଯିବ। ତ ଏଇଭଳିଆ ସବୁ ସାହାଯ୍ୟ ନେଇକି ଆମେ ଏଠିକି ଆସିଛୁ ଆପଣମାନଙ୍କ ସେବା କରିବାକୁ। ତ ବର୍ତ୍ତମାନ ମୁଁ ଅମିତ ବାବୁଙ୍କୁ ଦେଉଛି, ଅମିତ ବାବୁ ଆମ ଅତିଥିମାନଙ୍କୁ କହିବେ।
ଧନ୍ୟବାଦ। ମୁଁ ସରପଞ୍ଚ ସାର୍ଙ୍କୁ କହିବି ଦୁଇ ପଦ କହିବେ।
ରମେଶ ଗ୍ରାମବାସୀ ଉପସ୍ଥିତ ଆମର କ୍ୟୁଆରବି କ୍ଲିନିକ୍। ମୁଁ ତ କିଛି ଜାଣିନି ଡକ୍ଟର ବିଷୟରେ, ହେଲେ ବି ମୋତେ ବହୁତ ଖୁସି ଲାଗିଲା। ଆଜି ଆମ ପାଖରେ କ୍ଲିନିକ୍ ଗୋଟେ ଆସିକି ପହଞ୍ଚିଛି, ବହୁତ ସୁନ୍ଦର। ଆମର ଗାଁ ଗହଳିର ଗରିବ ଲୋକମାନେ ବି ସମସ୍ତେ ସେବା ପାଇବେ। ଭାରି ଖୁସି ଲାଗୁଛି ମୋତେ। ଏତିକି ଆମର ବକ୍ତବ୍ୟ ବନ୍ଦ କରୁଛି। ସମସ୍ତଙ୍କୁ ନମସ୍କାର।
ଉପସ୍ଥିତ ଆମ ରାୟଗଡ଼ାର ତଥା ଆମ ଅଞ୍ଚଳରୁ ଆସିଥିବା ଭଦ୍ରବ୍ୟକ୍ତିମାନଙ୍କୁ ଏହି ସଂସ୍ଥା ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ସାର୍, ଆପଣମାନେ ଜାଣନ୍ତି, ଦିନ ଥିଲା, ସମୟ ଥିଲା। ମୁଁ ତ ନିଜ କଥା କହୁଛି, ମୁଁ ସ୍ୱାଧୀନତା ସଂଗ୍ରାମର ପୂର୍ବର ମନୁଷ୍ୟ। ଆଜି ଥିଲା ଶହୀଦ ଦିବସ। ନିର୍ମଳ ମୁଣ୍ଡା ଯିଏ ଥିଲେ, ଆମର ପୂର୍ବପୁରୁଷ ଥିଲେ, ତାଙ୍କ ଘର ପାଖରେ ରହିକି ମୁଁ ଶିକ୍ଷକତା କରୁଥିଲି। ମୁଁ ଟିଚର୍ସ ୟୁନିୟନର ପ୍ରେସିଡେଣ୍ଟ ମଧ୍ୟ ସେ ବର୍ଷ ବରମୁଣ୍ଡା ବ୍ଲକର ଥିଲି। ପ୍ରତ୍ୟେକ ଗାଁରେ ମୋର ଚିହ୍ନା ପରିଚୟ ଅଛନ୍ତି। ଆଉ ଦିନ ଥିଲା, ସମୟ ଥିଲା, ଏଇଠୁ ଚୁରମୁର ଯିବା ପାଇଁ, ମୁଁ ଚୁରମୁରରେ ମଧ୍ୟ କିଛି ଦିନ ଶିକ୍ଷକତା କରିଥିଲି। ଯିବା ସମୟରେ ସାଇକେଲରେ ଯାଉଥିଲି। ସାମାନ୍ୟ ବର୍ଷା ହେଇଗଲା ପରେ ସାଇକେଲ ମୋତେ କ'ଣ ବୋହିବ, ସାଇକେଲକୁ ମୁଁ ବୋହିକି ପାର ହେଉଥିଲି। ଏଇଭଳିଆ ଦିନ ମଧ୍ୟ ଆମେମାନେ ଦେଖିଛୁ। ଯାହା ହଉ, ସେ ଦିନ ନାହିଁ, ସେ ଯୁଗ ନାହିଁ, ସେ ସମୟ ନାହିଁ। ଦେଶ ସ୍ୱାଧୀନ ହେଇଛି, ନାନା ପ୍ରକାର ଉତ୍ତରୋତ୍ତର ଗାଁ ଗହଳିରେ ହେଉଛି। ଏଠୁ ପ୍ରୋଗ୍ରାମ ଯିବା ପାଇଁ ଚପଲ ପିନ୍ଧିକି ଆମେ ଯାଇପାରୁନଥିଲୁ। ଆମରି ସମୟରେ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ରାସ୍ତାଘାଟ ତିଆରି ହେଇଛି। ଯାହା ହଉ, ଉତ୍ତରୋତ୍ତର ଉନ୍ନତି ହେଉଛି। ଆମ ବ୍ଲଡ଼ ଟେଷ୍ଟ କରିବା ପାଇଁ ଯେଉଁମାନେ କି ଏଇଠି ଇଏ କରିଦେଉଥିଲେ, ତାପରେ ନେଉଥିଲେ, କିନ୍ତୁ ସବୁଠୁ ଉତ୍ତମ ସୁଗରର ଟେଷ୍ଟ ଏଇଠୁ ଫ୍ୟାନ୍ରୁ ନେଇକରି ଗରମ ଏଠୁ ଯିବା ପାଇଁ ଯେଉଁ 2 ଘଣ୍ଟା, ମାନେ ଆମର ନିୟରେଷ୍ଟ ଯେଉଁ ରାଉରକେଲା ଅଛି, 2 ଘଣ୍ଟା ଲାଗେ, ସେ 2 ଘଣ୍ଟା ସମୟ ବଞ୍ଚିବ। ତା ସଙ୍ଗେ ସଙ୍ଗେ ଯେଉଁ ଅର୍ଥ ବି ଖର୍ଚ୍ଚ ହେଉଥିଲା, ସେ ଅର୍ଥ ମଧ୍ୟ ବଞ୍ଚିବ ଏବଂ ଆମେ ଏହାରି ମାଧ୍ୟମରେ ଭଲ ଡକ୍ଟର, ଭଲ ଚିକିତ୍ସା ଆମେ ପାଇପାରିବୁ। ଏଥିପରିକି ଆମେମାନେ ସମସ୍ତେ କେମିତି ଏଟାର ପ୍ରଚାର ହଉ, ଯେମିତି ଏଠି ଲୋକମାନେ ଆସନ୍ତୁ, ସମସ୍ତେ ମେମ୍ବର ହୁଅନ୍ତୁ ଏବଂ ଏହା ଉତ୍ତରୋତ୍ତର ଉନ୍ନତି ହେଉ। ହେଲେ କ'ଣ ହେବ? ଆମର ଲୋକମାନଙ୍କର ଉନ୍ନତି ହେବ, ସମସ୍ତେ ଖୁସିରେ ରହିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଭଲ ଅଛି, ତାଠାରୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ। ସ୍ୱାସ୍ଥ୍ୟ ଭଲ ଅଛି ହେଲେ ଆପଣଙ୍କୁ ଖାଇବାକୁ ଭଲ ଲାଗିବ, କଥା ଲାଗିବ।
ହଁ, ଗୋଟେ ସେକେଣ୍ଡ ରୁହନ୍ତୁ ସାର୍। ଦିଅନ୍ତୁ ନଡ଼ିଆଟେ ଫଟୋ। କିଛି ଅସୁବିଧା ନାହିଁ। ହଁ, ସୁରଜ ସାର୍ ଆସନ୍ତୁ ଟିକେ ଆଗକୁ ଟିକେ। କଇଁଚି ଦିଅନ୍ତୁ ସାର୍ଙ୍କୁ, ଦିଅନ୍ତୁ ସାର୍। ଆପଣ କାଟିବେ ସାର୍, ଆପଣ।
ଆଉ ସାଙ୍ଗରେ ଧରି କରି କାଟିବେ ସମସ୍ତେ ଧରି।
ହାତ ସମସ୍ତେ ହାତ।
ସମସ୍ତେ ହାତ ଧରି, ହାତ ଲଗାନ୍ତୁ ସମସ୍ତେ, ହାତ ଟିକେ ଟିକେ ଲଗେଇ ଦିଅନ୍ତୁ।
ଇଆଡ଼କୁ ଆଣନ୍ତୁ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍। ହଁ, ଇଆଡ଼େ, ଇଆଡ଼େ ସାର୍। ହଁ, କାଟନ୍ତୁ।
ଆସନ୍ତୁ। ଆସନ୍ତୁ।
ଚାଲ ଆସନ୍ତୁ।
आइए आइए, अंदर आइए अंकल।
ସାର୍ ଆସନ୍ତୁ।